ବଡ଼ଗାଁ ବ୍ଲକର ଫୁଲବାରୀ ପଞ୍ଚାୟତରେ ସାଲେପାଲି ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ବଡ଼ ଧୁମଧାମରେ ପାଳନ ହୋଇ ଚାଲିଛି। ସେ ଭକ୍ତ ଠାକୁର ତାଙ୍କ ପାଇଁ ଓଡ଼ିଶାର ଗର୍ବ। କେବେ ପ୍ରଭୁ ମନ୍ଦିରରେ ବିରାଜମାନ କରିବେ? ସବୁର ଅନ୍ତ ଘଟାଇ ଆଜକୁ ପ୍ରାୟ 21 ବର୍ଷ ତଳେ ତିଆରି ହୋଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବନିର୍ମାଣ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ହେଲା ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। ଏହି ଉତ୍ସବ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିରୁ ଆରମ୍ଭ ହୋଇ ଫାଲ୍ଗୁନ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ସିଂହାସନ ଆରୋହଣ ସହ ପାର୍ଶ୍ୱ ବିଗ୍ରହ ପ୍ରତିଷ୍ଠା ଆୟୋଜିତ ହେଲା। ଅଖଣ୍ଡ ନାମଯଜ୍ଞ, ଯଜ୍ଞଶାଳା ପ୍ରବେଶ, ଝଣ୍ଡା ପୂଜାର୍ଚ୍ଚନା, ଶିଖର ସ୍ନାନ, ମନ୍ଦିର ପ୍ରତିଷ୍ଠା ଓ ଦାରୁବ୍ରହ୍ମ ମନ୍ଦିରକୁ ପ୍ରବେଶ ଉତ୍ସବମାନ ହେଲା। ତିନି ଠାକୁର ଆସନରେ ବିଜେ କଲେ। ଭକ୍ତ ଅପଲକ ନୟନରେ ଦୁଇ ହାତ ଉପରକୁ ଟେକି ହରିବୋଲ ହରିବୋଲ କହି ନିଜର ଦୁଃଖ ଜଣାଇବା ଭାବି ଆଖିରୁ ଆନନ୍ଦର ଅଶ୍ରୁ ବୋହି ଆସୁଅଛି। ଏହା ସହିତ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲିଛି ଓ ଆସନ୍ତାକାଲି ନଗର କୀର୍ତ୍ତନ କରାଯିବାର ଆୟୋଜନ କରାଯାଇଛି। ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ସାହୁ ଓ ସମ୍ପାଦକ ଶ୍ରୀ ଏକଲବ୍ୟ ସାହୁ ତଥା ସାନେପାଲି ଗ୍ରାମବାସୀମାନେ ତଥା ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତଗଣ ଏହି ଉତ୍ସବରେ ନିଜକୁ ସାମିଲ ହୋଇ ଧନ୍ୟ ମନେ କରୁଛନ୍ତି।
ହଁ ଭାଇମାନେ, ସମସ୍ତଙ୍କୁ ନମସ୍କାର। ଆଚ୍ଛା, ଆପଣମାନଙ୍କର ଏଇ ଯେ ଆଜି ଯେଉଁ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାର ଆଜି ତୃତୀୟ ଦିବସ, ତୃତୀୟ ଦିବସରେ ଆପଣମାନେ ମନ୍ଦିର ପ୍ରତିଷ୍ଠା ବାବଦରେ ଟିକେ କୁହନ୍ତୁ।
ଏଇଟା ଆମର ଗାଁ ସାଲେପାଲି। ଆଉ ମନ୍ଦିର ପ୍ରତିଷ୍ଠାଟା ବହୁତ ଦିନୁ ଆମେ ଭାବିଥିନୁ ଯେ କେନ୍ତା କରି ହେତା କହିକିରି, ଆଉ ଏଖେନ୍ ମହାପ୍ରଭୁଙ୍କର ଦୟାନୁ ଏଇଟା ହେଇଯାଇଛେ। ଆଉ ଆମକେ ବହୁତ ଖୁସି ଲାଗୁଛେ। ଗାଁ ମା ମାଉସୀ ପାଞ୍ଚ ଗାଁ ଆସିକିରି ଦେଖୁଛନ୍ ଆଉ ବହୁତ ଭଲ ଲାଗୁଛେ। ଆଉ ଆମେ ସବକେ ଆମେ ଭଲେଣ୍ଟିୟର ହଉଁ, ଆମର 30-40 ଭଲେଣ୍ଟିୟର ଅଛନ୍। ଆଉ ସବେ କୋଭିଡ଼ ନିୟମ ମାନିକିରି ମାନେ ସବୁ ଦେଖା ଶୃଙ୍ଖଳିତ ଭାବେ ସବୁ କେନ୍ତା କାମଟା ହେବା କହିକିରି ଆମେ ସବୁ ଶୃଙ୍ଖଳିତ ହିସାବ ଟିକେ ସବୁ ଦେଖାଚୁହା କରୁଛୁଁ। ପ୍ରସାଦ ସେବନ ହଉଛେ ସବୁ।
ଆଚ୍ଛା ଭାଇ, ଆପଣମାନକେ କେତେ ଖୁସି ଲାଗୁଛି ଆଜି ଯୋଉ ଏ ମନ୍ଦିର ପ୍ରତିଷ୍ଠା?
ମନ୍ଦିର ପ୍ରତିଷ୍ଠା ଭାରି ଖୁସି ଲାଗୁଛେ। ଦୀର୍ଘ 20 ବର୍ଷ ଧରିକିରି
ଆପଣମାନଙ୍କର ଅପେକ୍ଷା ଥିଲା।
ଅପେକ୍ଷା ଥିଲା। ଆଜ ସମସ୍ତଙ୍କର ସହଯୋଗ ଅଛେ, ଆମର ଅଞ୍ଚଳବାସୀମାନଙ୍କର ସହଯୋଗ ଅଛେ, ଆମର ପଞ୍ଚାୟତର ସହଯୋଗ ଅଛେ, ବ୍ଲକର ସହଯୋଗ ଅଛେ, ଜିଲ୍ଲାର ସହଯୋଗ ଅଛେ, ସମସ୍ତଙ୍କର ସହଯୋଗ ଅଛେ। ଆଜ 20 ବର୍ଷ ଧରିକିରି ଯେନ୍ ଆମର ପ୍ରତିରକ୍ଷାର ଆଜ ଅନ୍ତ ଘଟିଛେ, ବହୁତ ଖୁସି ଲାଗୁଛେ। ଆଜ ଠାକୁର ତାଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବେ ସେ।
ଆମର ଓଡ଼ିଶାର ବଡ଼ ଠାକୁର।
ଆମର ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଆଜି ମନ୍ଦିରକୁ ପଶିବେ। ସେଇଥିପାଇଁ ଆମେ ବହୁତ ଆନନ୍ଦିତ ଅଛୁ। ଆମେ ସବୁ ତାଙ୍କର ଚରଣ ତଳେ ଅଛୁ।
ଆଚ୍ଛା ଭାଇ, ଆପଣମାନେ ଟିକେ କୁହନ୍ତୁ।
ଆଜ୍ଞା, ବଡ଼ଗାଁ ଥାନା ଫୁଲବାରୀ ପଞ୍ଚାୟତ ଅନ୍ତର୍ଗତ ସାଲେପାଲି ଗ୍ରାମରେ ଦୀର୍ଘ 2000 ମସିହାରେ ଆମର ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ 2021ରେ ସମ୍ପୂର୍ଣ୍ଣ ହେଇ ଅଞ୍ଚଳବାସୀ, ପୁରା ଜିଲ୍ଲାବାସୀଙ୍କର ସହଯୋଗରେ ସମ୍ପୂର୍ଣ୍ଣ ହେଇଛେ। ଆଉ ଆଜ ଆମର ଜଗତର ନାଥ ଜଗନ୍ନାଥ ଆଜ ଆମର ମନ୍ଦିର ଭିତରେ ବଡ଼ ଦେଉଳରେ ଆଜ ପ୍ରବେଶ କର୍ମେ, ସେଥିର୍ଲାଗି ଆମେ ସଭିଏ ଉତ୍ସାହିତ ଅଛୁ। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କର ଯୋଗଦାନ ଅଛେ। ସମସ୍ତେ ଆମେ ଗର୍ବ ଅନୁଭବ କରୁଛୁ, ଜଗତର ମାନେ ପୃଥିବୀର ଠାକୁର ଆଜ ଆମର ବଡ଼ ଦେଉଲକେ ପ୍ରବେଶ କର୍ମେ, ସେଥିର୍ଲାଗି ଆମର ସମସ୍ତେ ଖୁସି ଅଛୁ ଆମେ।
ଧନ୍ୟବାଦ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୁଇଁ ବେଶୀ କେନ୍ଦୁଝର ଜିଲ୍ଲା ସାଲେପାଲି ମନ୍ଦିର ପ୍ରତିଷ୍ଠାରେ ମୁଇଁ ରୋଷେଇ ଭାବେ ନିଯୁକ୍ତି ପାଇଛେଁ ଆଉ ସବୁ ଚଲାଉଛେଁ। ସମସ୍ତେ ଭଲ ଭାବେ ଖାନା ପିନା ବି କରୁଛନ୍। ଆନନ୍ଦ ବଜାର ପୁରା ସବୁ ଆନନ୍ଦ ସହକାରେ ଚାଲିଛେ। ସକାଳୁ ନାସ୍ତା ବି ଖାଉଛନ୍ ଆଉ ବହୁତ ଭଲ ଆକାରରେ ଚାଲିଛି ସବୁ ମନ୍ଦିରର କାମ ଧାମ। ସବୁ ଗାଁ ମାନେ ବି ସମସ୍ତେ ଲାଗି ରହିଛନ୍, ପିଲାମାନେ ବି ଲାଗି ରହିଛନ୍ ଆଉ ସବୁ କାମ ସବୁ ଖୁବ୍ ଚାଲିଛେ।
ଆଚ୍ଛା, କୌଣସି ପ୍ରକାର ଅଭାବ ପରିଲକ୍ଷିତ ହେଉଛି ଏଠାରେ?
ନାଇଁ, କିଛି ସବୁ ଭଣ୍ଡାର ପରିପୂର୍ଣ୍ଣ ଅଛି, ଅଭାବ କିଛି କ୍ୱେଶ୍ଚନ୍ ନାଇଁ।
ଆଚ୍ଛା, ଲୋକ ସଂଖ୍ୟା କିଭଳି ଭାବରେ ଆସୁଛନ୍ତି ଏଠି?
ଯେମିତି 5000, 10,000 ଲୋକ ଅଛନ୍ତି।
ଆଚ୍ଛା, ସମସ୍ତେ ଆନନ୍ଦ ସହକାରେ ଖାଇକି ଯାଉଛନ୍ତି?
ସମସ୍ତେ ଖାଇ ପିଇକି ଯାଉଛନ୍, ରହି ବି ଯାଉଛନ୍।
ଏଇଟା କେତେ ଦିନ ହେଲା ଆପଣ ଏଠି କରୁଛନ୍ତି?
ଏଟା 3 ଦିନ ଲାଗି ରହିଛେ, କାଲି 4 ନମ୍ବର ଦିନ ହେବା।
ଆଚ୍ଛା, ସବୁଦିନ ଆପଣ ସକାଳୁ ଏଠି ରୋଷେଇ କରୁଛନ୍ତି?
ଆମେ ରହିକି ସବୁ କାମ କରୁଛୁ।
ହଉ, ଠିକ ଅଛି ଭାଇ, ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ।
ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।